ସମସ୍ତଙ୍କୁ ସାଦର ପ୍ରଣାମ ଏବଂ ସ୍ୱାଗତ ଜଣାଉଛି ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ଚତୁର ବିନୋଦର ଶ୍ଲୋକ, ପଦ ଏବଂ ବିନୋଦ ସମ୍ପର୍କରେ ଏକ ଶ୍ଲୋକର ବିସ୍ତାର ଭାବରେ ଆଲୋଚନା କରିଥିଲେ। ଚଳିତ ଅଧ୍ୟାୟରେ ଆମେ କଥା ସମ୍ପର୍କରେ ଆଲୋଚନା କରିବା ବା ହାସ ବିନୋଦର ପୂର୍ବ କଥା ସମ୍ପର୍କରେ। କ'ଣ ପାଇଁ ହାସ ବିନୋଦ ବା ଗୋଟିଏ ଗଳ୍ପ କୁହାଗଲା, ସେ ଗଳ୍ପର ପ୍ଲଟ୍ଟି କ'ଣ ଥିଲା ବା ଗଳ୍ପର ପୃଷ୍ଠଭୂମି କ'ଣ ଥିଲା, ସେ ପୃଷ୍ଠଭୂମି ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ତେବେ ଗଳ୍ପଟି ଥିଲା ଏହିପରି ବା ପୃଷ୍ଠଭୂମିଟି ଥିଲା ଏହିପରି ଯେ ସେ ଯେ ରସାଳ କାଞ୍ଚନ ନାମେ ଏକ ନଗର ଅଛି, ସେ ନଗରରେ ନେତ୍ରାମୋଦ ନାମରେ ଏକ ବୈଶ୍ୟ ଥିଲା। ପୂର୍ବ ଅଧ୍ୟାୟରେ ମଧ୍ୟ ମୁଁ କହିଥିଲି ଏକ ବୈଶ୍ୟ ଜଣେ ଥିଲା। ଏହାର ଅର୍ଥ ଜଣେ ବୈଶ୍ୟ ଥିଲା ପ୍ରାଚୀନ ସମୟରେ ବା ପ୍ରାଚୀନ ବ୍ୟବହାରରେ ଏହିପରି ରହିଥିଲା, କିନ୍ତୁ ତାକୁ ଆମେ ବର୍ତ୍ତମାନ ଜଣେ ବୈଶ୍ୟ ବା ଏକ ବୈଶ୍ୟ ଭାବରେ ଲେଖିଥାଉ ଏବଂ କହିଥାଉ ମଧ୍ୟ। ତାହା ନନ୍ଦିନୀ ନାମ ଚଞ୍ଚଳାକ୍ଷୀ। ତାହାର କନ୍ୟାର ନାମ ହେଉଛି ଚଞ୍ଚଳାକ୍ଷୀ। ସେ ଚଞ୍ଚଳାକ୍ଷୀ ଏକ ଦିନକରେ ସୁହାଗୀ ନମେ ସଖୀକି ସଙ୍ଗେ ଘେନି ସୁରେଖା ନାମେ ନଦୀକି ସ୍ନାନ କରିବାକୁ ଗଲା। ସେ କନ୍ୟା ବା ତାଙ୍କର ଯେଉଁ କନ୍ୟା ଥିଲେ ଚଞ୍ଚଳାକ୍ଷୀ, ଚଞ୍ଚଳାକ୍ଷୀ ଗୋଟିଏ ଦିନ ସୁହାଗୀ ନାମରେ ବା ସୁହାଗୀ ବୋଲି ଜଣେ ସଖୀ ବା ସାଙ୍ଗକୁ ସଙ୍ଗରେ ନଦୀକି ଗଲେ। କେଉଁ ନଦୀ ବା ତାର ନଦୀର ନାମ ହେଉଛି ସୁରେଖା ନଦୀ। ସୁରେଖା ନଦୀକୁ ସ୍ନାନ କରିବାକୁ ଗଲେ। ସେ ନଦୀ ତଟରେ ଅଙ୍ଗରୁ ଅଳଙ୍କାରମାନ କାଢ଼ି ଗନ୍ଧ କୁସୁମ ସୁବାସ ମିଶ୍ରିତ ଘଟି ଲଗାଇ ସ୍ନାନ କଲା। ଯେତେବେଳେ ସ୍ନାନ କରାଯାଏ ଅଙ୍ଗରୁ କଢ଼ାଯାଇଥାଏ କ'ଣ ନା ଅଳଙ୍କାରମାନ। ଏହି ଚଞ୍ଚଳାକ୍ଷୀ କ୍ଷେତ୍ରରେ ମଧ୍ୟ ତାହା ହୋଇଛି। ଚଞ୍ଚଳାକ୍ଷୀ ସ୍ନାନ ପୂର୍ବରୁ ଅଳଙ୍କାରମାନ କାଢ଼ି ଗନ୍ଧ କୁସୁମ ସୁବାସ ମିଶ୍ରିତ ଏକ ତୈଳ ପଦାର୍ଥ, ଯେଉଁଥିରେ ଏହିସବୁ ଚୂର୍ଣ୍ଣ ମିଶ୍ରିତ ହୋଇଥାଏ, ତାହାକୁ ଅଙ୍ଗରେ ଲଗାଇଲେ ଅଙ୍ଗ ସୁବାସିତ ହୋଇଉଠେ। ତାହାକୁ ଲଗାଇ ସ୍ନାନ କଲେ। ତନୁ ପୋଛି ଝାନବାସ ପିନ୍ଧିଲା। ତନୁ ବା ଶରୀରକୁ ପୋଛି କରି ଝାନବାସ ବା ସୂକ୍ଷ୍ମ ବସ୍ତ୍ର ବା ଛୋଟ ବସ୍ତ୍ର ତାହାକୁ ପିନ୍ଧିଲେ। ଅଳଙ୍କାରମାନ ଆଭରଣ ହୋଇ ଚନ୍ଦନ କର୍ପୂର କସ୍ତୁରୀ ସିନ୍ଦୁର ଇତ୍ୟାଦି କପୋଳରେ ମନୋହର ଚିତାଇ ଘେନିଲା। ତତ୍ପରେ ଅଳଙ୍କାରମାନ ପିନ୍ଧି ସେ ଚନ୍ଦନ କର୍ପୂର କସ୍ତୁରୀ ସିନ୍ଦୁର ଇତ୍ୟାଦି ସବୁକୁ ଗଣ୍ଡଦେଶରେ ଲଗାଇ ଏବଂ ଚିତାଟିଏ ମସ୍ତକରେ ପିନ୍ଧି ଆସିଲେ। ସେଠାରୁ ଯାଇ ନାଗାଭରଣ ନାମେ ମହେଶଙ୍କୁ ଦର୍ଶନ କଲା। ସେଠାରୁ ଯାଇ ମାନେ ସ୍ନାନ କରି ଯାଇ ନାଗାଭରଣ ନାମରେ ଜଣେ ମହାଦେବ ସେଠି ବା ଖ୍ୟାତ ଥିଲେ ବା ଶିବ ମହାପ୍ରଭୁ ଜଣେ ଖ୍ୟାତ ଥିଲେ, ତାଙ୍କୁ ଯାଇ ଦର୍ଶନ କଲା। ତାଙ୍କଠାରୁ ସୁପ୍ରସାଦ ପାଇ ତମ୍ବୁଳ ଭୁଞ୍ଜି ପୁରକୁ ବାହାରିଲା ଏବଂ ସେହି ମହାଦେବଙ୍କଠାରେ ଧଣ୍ଡା ପାଦୁକ ବା ପ୍ରସାଦ ଏହିସବୁ ପାଇ ବା ଗ୍ରହଣ କରି ତାମ୍ବୁଳ ବା ତାମ୍ବୁଳ କ'ଣ କୁହାଯାଏ ନା ପାନ, ପାନ ଖଣ୍ଡିଏ ଖାଇ ସେ ପୁରକୁ ବା ନିଜ ଘରକୁ ବାହୁଡ଼ି ଆସିଲେ। ସେହି ନଗର ରାଜା ପୁଅ ମୋହନାଙ୍ଗ ବୋଲି ସେ ଈଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥିଲା। ସେହି ନଗରର ଜଣେ ରାଜାର ପୁତ୍ର, ତାର ନାମ କ'ଣ ଥିଲା ନା ମୋହନାଙ୍ଗ। ସେ ଆସିଥିଲେ ଈଶ୍ୱରଙ୍କୁ ବା ନାଗାଭରଣ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସୁରେଖା ନଦୀରେ ସ୍ନାନ କରିବା ବେଳୁ ଚଞ୍ଚଳାକ୍ଷୀ ଯେଉଁ ଶୋଭା ତାହା କୁମାର ଦେଖିଥାଏ। ଏଠି ଚଞ୍ଚଳାକ୍ଷୀ ଯେତେବେଳେ ସ୍ନାନ କରୁଥିଲେ ସେତେବେଳେ ଏହି ରାଜାପୁତ୍ର ମୋହନାଙ୍ଗ ଚଞ୍ଚଳାକ୍ଷୀଙ୍କୁ ଦେଖିଦେଇଥିଲେ। କେତେବେଳେ ନା ଯେତେବେଳେ ସୁରେଖା ନଦୀରେ ସେ ସ୍ନାନ କରୁଥିଲେ।
ଯେହେତୁ ଦୁଇ ଜଣ ମନ୍ଦିରକୁ ଆସିଥିଲେ ବା ସ୍ନାନ ପରେ ମନ୍ଦିରକୁ ଯାଇଥିଲେ, ତେଣୁ ସ୍ନାନ ସମୟରେ ସେ ଚଞ୍ଚଳାକ୍ଷୀକୁ ଦେଖିଥିଲେ। ଦର୍ଶନ କରି ପୁରକୁ ବାହାରିବା ଯାଏଁ ଚଞ୍ଚଳାକ୍ଷୀକି ଅପଲକ ନୟନରେ ଚାହିଁଛି। ଚଞ୍ଚଳାକ୍ଷୀ ମହାଦେବଙ୍କ ଦର୍ଶନ କରି ତାଙ୍କ ଘରକୁ ବାହୁଡ଼ିବା ପର୍ଯ୍ୟନ୍ତ ନାୟକ କିଏ ରହିଲେ ନା ମୋହନାଙ୍ଗ। ତାଙ୍କୁ ଅପଲକ ନୟନରେ, ଆଖିରେ ଆଉ ପରଦା ପଡ଼ୁନାହିଁ, ଏତେ ରୂପ ଲାବଣ୍ୟ ତାଙ୍କର, ତାଙ୍କୁ ଦେଖି ତାଙ୍କର ଆଖି ସେମିତି ଖୋଲା ହିଁ ରହିଯାଇଛି। ସେ ତାଙ୍କୁ ଦେଖୁଛନ୍ତି ତ ଦେଖୁଛନ୍ତି। ଯେହେତୁ ଏଇଟା ଗୋଟିଏ ଗଦ୍ୟ ରଚନା, ମଝିରେ ମଝିରେ ପଦ୍ୟର ସମାହାର ଆମେ ଦେଖିବାକୁ ପାଇଥାଉ। ଏଠାରେ ପଦ୍ୟର କ'ଣ ସମାହାର ଦିଆଗଲା ନା, ତାହାର ଯେଉଁ ଧୀରଗତି, ତାହାର ଯେଉଁ ଦନ୍ତପତି, ତାହାର ଯେଉଁ ଅଙ୍ଗଜ୍ୟୋତି, ତାହାର ଯେଉଁ ନେତ୍ରଗତି, ତାହାର ଯେଉଁ ହାସମୁଖ, ତାହାର ଯେଉଁ ଭୁରୁରେଖ, ତାହାର ଯେଉଁ ତାରନଖ, ତାହାର ଯେଉଁ ବାଣୀ ସୁଖ, ତାହାର ଯେଉଁ ଘନ ଉଞ୍ଚ ସଞ୍ଚକୁଚ, ତାହାର ଯେଉଁ ନୀଳକଚ, ତାହାର ଯେଉଁ ମୃଦୁ ବଚ। ଏହାର ଅର୍ଥ କ'ଣ? ତାହାର ଯେଉଁ ଧୀରଗତି ବା ଚଞ୍ଚଳାକ୍ଷୀଙ୍କୁ ଯେତେବେଳେ ଦେଖିଦେଇଛନ୍ତି ମୋହନାଙ୍ଗ, ତାଙ୍କର ବର୍ଣ୍ଣନା କରୁଛନ୍ତି ସେ କିପରି ନା ତାଙ୍କର ଧୀରଗତି, ତାଙ୍କର ଦନ୍ତପତି ବା ତାଙ୍କର ଦନ୍ତ ସମୂହ, ତାଙ୍କର ଯେଉଁ ଅଙ୍ଗର ଜ୍ୟୋତି ବାହାରୁଛି, ଅଙ୍ଗର ମାନେ ଅଙ୍ଗ ଲାବଣ୍ୟ ସମୂହକୁ ସେ ଯେତେବେଳେ ଦେଖିଦେଇଛନ୍ତି, ତାହାର ଯେଉଁ ନେତ୍ରଗତି, ନେତ୍ରର ଯେଉଁ ସଞ୍ଚାଳନ ହେଉଥିଲା ତାହାକୁ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ତାହାର ଯେଉଁ ହାସମୁଖ, ତାଙ୍କର ଯେଉଁ ହସ ହସ ମୁଖକୁ ମଧ୍ୟ ଦେଖିଛନ୍ତି। ତାହାର ଯେଉଁ ଭୁରୁରେଖ, ତାଙ୍କର ଯେଉଁ ଦୃଷ୍ଟିର ଭ୍ରୁଲତା ରହିଛି, ସେ ଭ୍ରୁଲତାକୁ ମଧ୍ୟ ସେ ଦେଖିଛନ୍ତି। ତାହାର ଯେଉଁ ତାର ନଖ, ତାଙ୍କର ଯେଉଁ ଉଜ୍ଜ୍ୱଳ ନଖ ରହିଛି, ଏବଂ ତାହାର ଯେଉଁ ବାଣୀ ସୁଖ, ତାଙ୍କର ଯେଉଁ କଥା କହିବା ଦେଖିକି ଯେଉଁ ସୁଖ ମିଳୁଛି, ସେ ସୁଖକୁ ମଧ୍ୟ ସେ ଉପଭୋଗ କରିଛନ୍ତି। ତାହାର ଯେଉଁ ଘନ, ତାହାର ଯେଉଁ ଘଞ୍ଚ ଉଞ୍ଚ ସଞ୍ଚ କୁଚ ବା ଚଞ୍ଚଳାକ୍ଷୀଙ୍କର ଯେଉଁ ଘନ ଉଚ୍ଚ ସୁନ୍ଦର ସ୍ତନ ଯୁଗଳକୁ ଦେଖିଛନ୍ତି। ତାହାର ଯେଉଁ ନୀଳ କଚ ଏବଂ ତାଙ୍କର ଯେଉଁ ନୀଳ କଚ ଅର୍ଥାତ୍ କେଶ, କେଶବାସୀକୁ ମଧ୍ୟ ଦେଖିଛନ୍ତି, ଏବଂ ତାହାର ଯେଉଁ ମୃଦୁ ବଚ ବା ମୃଦୁ ବଚନ ବା ଧୀର କଥାକୁ ମଧ୍ୟ ସେ ସେଠାରେ ଦେଖିଛନ୍ତି। ତାହାକୁ ସେ ଅତ୍ୟନ୍ତ ମନେ ମନେ ଭାବୁଛନ୍ତି ଏବଂ ପ୍ରକାଶ କରୁଛନ୍ତି ଏକ କବିତା ମାଧ୍ୟମରେ। ଏମାନ ସବୁ ଦେଖନ୍ତେ କୁମାର ଅନଙ୍ଗ ରଙ୍ଗରେ ଅତ୍ୟନ୍ତ ତରଙ୍ଗ ହୋଇଲା। ଏସବୁ ଦେଖିଲା ପରେ କୁମାର ବା ମୋହନାଙ୍ଗ ବା ରାଜକୁମାର ଅନଙ୍ଗ ରଙ୍ଗରେ ବା କନ୍ଦର୍ପର ଯେଉଁ ଲୀଳା ରହିଛି, ସେ କନ୍ଦର୍ପର ଲୀଳାରେ ଅତ୍ୟନ୍ତ ତରଙ୍ଗ ବା ଅସ୍ଥିର ହୋଇଉଠିଲେ। ଯେତେବେଳେ ସେ ମୋହନାଙ୍ଗ ଯେତେବେଳେ ଦେଖିଲେ ବୈଶ୍ୟର ପୁତ୍ରୀ ଚଞ୍ଚଳାକ୍ଷୀଙ୍କୁ। ଗହଣରେ ଆସିଥିବା ଲୋକଙ୍କୁ କଥା କପଟରେ ବଞ୍ଚାଇ କହି ଏକାକୀ ଆସି ଚଞ୍ଚଳାକ୍ଷୀ ଆଗରେ ନିର୍ଜନ ସ୍ଥାନରେ ଭେଟିଲା। ତାପରେ କ'ଣ ହେଲା ନା, ଗହଣରେ ବା ସଙ୍ଗରେ ଆସିଥିବା ଲୋକମାନଙ୍କୁ, କାହା ସଙ୍ଗରେ ନା ମୋହନାଙ୍ଗଙ୍କ ସଙ୍ଗରେ ଆସିଥିବା ଲୋକମାନଙ୍କୁ କଥା ଛଳରେ ବା କଥା କପଟରେ ଭୁଲାଇ ଦେଇ, ଲୁଚାଇ ଦେଇ, ଗୋପନ କରି ଆସିଛନ୍ତି କାହା ପାଖକୁ ଏକା ନା ଚଞ୍ଚଳାକ୍ଷୀଙ୍କ ପାଖରେ ଏକ ନିର୍ଜନ ସ୍ଥାନରେ ଆସି ତାଙ୍କର ଭେଟ ହୋଇଯାଇଛି। ବୋଇଲା, ଆରେ ସୁନ୍ଦରୀ, ମୁଁ ତୋ ଶୋଭା ଦେଖି ଏତେ ମୋହିତ ହେଲି। ଆରେ ସୁନ୍ଦରୀ, ମୁଁ ତୁମର ଶୋଭା ଦେଖି ସମ୍ପୂର୍ଣ୍ଣ ଭାବରେ ମୋହିତ ହୋଇଯାଇଛି। କନ୍ଦର୍ପ ଅନ୍ଧାରେ ଘୋଟିବାର ଦିଗ ଦିଶୁନାହିଁ ବା ଅତ୍ୟଧିକ କାମ ଭାବନାରେ, କାମବେଗରେ ଅନ୍ଧ ହୋଇଯିବାରୁ ମୋତେ ଦିଗ ଦିଶୁନାହିଁ, ମୋତେ ଦିଗ ଦାନ କର। ଏ ପ୍ରାଣ ତୋରି କରି ରଖ, ଏ ପ୍ରାଣ ବା ମୋର ପ୍ରାଣକୁ ତୁମେ ନିଜର କରି ରଖ। ଏ ରୂପେ ନ କଲେ ମୁଁ ତୋ ସକାଶୁ ପ୍ରାଣ ଯିବ।
ବା ମୋତେ ନିଜର ନ କଲେ, ଏହି ରୂପରେ ମୋତେ ନିଜର ନ କଲେ ତୁମ ପାଇଁ ମୋର ପ୍ରାଣ ଛାଡ଼ିଯିବ। ତୁ ପୁରୁଷ ହତ୍ୟା ଦୋଷ ପାଇବୁ, ସଂସାରର ଅକୀର୍ତ୍ତି ହେବ କି ରାଜାପୁଅ ଚଞ୍ଚଳାକ୍ଷୀ ନାଗି ମଲା। କ'ଣ କହୁଛନ୍ତି ସେ ନା, ମୋତେ ନିଜର କର, ନହେଲେ ତୁମ ଲାଗି ମୋର ପ୍ରାଣ ଯିବ, ଆଉ ସଂସାରରେ ପୁରୁଷ ହତ୍ୟା ଦୋଷ ତୁମେ ପାଇବ, ପୁଣି ସଂସାରରେ ଅକୀର୍ତ୍ତି ହେବ ଏବଂ କୁହାଯିବ କ'ଣ ନା ରାଜା ପୁଅ ଚଞ୍ଚଳାକ୍ଷୀ ଲାଗି ମରିଗଲା। ଏ ତ ଯୌବନ ସମ୍ପତ୍ତି ସର୍ବଦା କାଳେ ନ ରହିବଟି। ଯୌବନ କେବେ ସଦାବେଳେ ରୁହେ ନାହିଁ, ଯୌବନ କ୍ଷଣମାତ୍ର ଆସିଥାଏ। ମୋତେ ସୁରଥି ଧନ ଦେଇ କିଣି ରଖ। ଏ ରୂପେ ବିନୟ ହୋଇ ଦୁଇ ହାତ ଯୋଡ଼ି ଚରଣ ଧରିବାକୁ ଆସନ୍ତେ, ବା ଯେତେବେଳେ ସେ ଚଞ୍ଚଳାକ୍ଷୀଙ୍କର ଚରଣ ଧରିବାକୁ ଆସିଛନ୍ତି, ଚଞ୍ଚଳାକ୍ଷୀ କାତର ହୋଇ ପ୍ରିୟ ସଖୀ ସୁହାଗୀ ଆଗେ କହିଲେ କ'ଣ ନା, ବୋଇଲେ ଏ କି ଆଚମ୍ବିତ କଥା, ଏଥିକି ବିଚାର କରି କହ। ଏ କି ଆଚମ୍ବିତ କଥା, ଟିକେ ବିଚାର କର ତ ସୁହାଗୀ। ତହିଁକି ସୁହାଗୀ କହିଲା, କଲେ ତ ଲୋକେ ଅପବାଦ, ନ କଲେ ପୁରୁଷ ହତ୍ୟା, ଏଣେ ପୁଣି ରାଜା ପୁଅ, ଏଥିରେ ମୁଁ କେଉଁ କଥା କହିବି? ଚଞ୍ଚଳାକ୍ଷୀ କହୁଛନ୍ତି କ'ଣ ନା, ତାହା ଶୁଣି ଚଞ୍ଚଳାକ୍ଷୀଙ୍କ କଥା ଶୁଣି ସୁହାଗୀ କହୁଛନ୍ତି ଯେ କଲେ ତ ଏହା ନ କଲେ ତ, ବା ତାଙ୍କୁ ବିବାହ ତାଙ୍କୁ ପ୍ରେମ ନ କଲେ ତ ଅପବାଦ ହେବ, ନା କଲେ ତ ଅପବାଦ ହେବ ବା ତାଙ୍କୁ ପ୍ରେମ କଲେ ଅପବାଦ ହେବ, କିନ୍ତୁ ନ କଲେ ପୁରୁଷ ହତ୍ୟାର ଦୋଷ ଲାଗିବ। ଏଣେ ପୁଣି ରାଜା ପୁଅ, ଯେହେତୁ ରାଜା ପୁଅର ପୁରୁଷ ହତ୍ୟା ବା ରାଜାଙ୍କର ପୁତ୍ରର ହତ୍ୟା ଦୋଷ ଲାଗିବ, ତେବେ ବହୁତ ବଡ଼ କଥା ହେଇଯିବ। ତେଣୁ ଯେହେତୁ ସେ ରାଜା ପୁଅ, ମୁଁ ବା କେଉଁ କଥା କହିବି? ଏ ସମୟରେ ରାଜା ପୁଅ ସୁହାଗୀ ଆଗେ କହିଲା, ମୋ ଜୀବନ ରଖ, ତୋ ଚରଣ ଧରି ମୁଁ କହୁଛି। ପୁଣି ରାଜା ପୁଅ ସୁହାଗୀ ଆଗେ କହୁଛନ୍ତି କ'ଣ ନା, ମୋ ଜୀବନଟାକୁ ତୁମେ ରଖିପାରିବ କିପରି ନା ତୁମର ସଖୀଙ୍କୁ ବୁଝାଇ। ସୁହାଗୀ କହିଲା, ହେ କୁମାର, ଏ ତ ଦିବସ, ଏଣେ ରାଜମାର୍ଗ, ଏଠାରେ ଆମ୍ଭେ କି କହିବୁ? ସୁହାଗୀ କହିଲେ କ'ଣ ନା, ଏ ତ ହେଉଛି ଦିନ, ଦିନରେ ପୁଣି ଏଇଟା ହେଉଛି ରାଜମାର୍ଗ, ଏ ବାଟରେ ରାଜକର୍ମଚାରୀମାନେ ଯିବା ଆସିବା କରିଥାନ୍ତି, ଏଠାରେ ଆମେ ବା କ'ଣ କହିବୁ? ଆଜି ସନ୍ଧ୍ୟା ସମୟରେ ଆମ ପୁରକୁ ଯିବ, ସେଠାରେ ଭାଷା ଦବୁ। ମାନେ ତୁମେ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବ, ସେଠାରେ ଆମେ ତୁମକୁ କଥା ଦେବୁ। ଏମନ୍ତ କହି ଚଞ୍ଚଳାକ୍ଷୀକି ସଙ୍ଗେ ଘେନି ପୁରକୁ ଗଲା। ଏଇଭଳି କହି ସୁହାଗୀ ଚଞ୍ଚଳାକ୍ଷୀଙ୍କୁ ନେଇ ତାଙ୍କର ଘରକୁ ଗଲା। ମୋହନାଙ୍ଗ ଆପଣ ଘରକୁ ଯାଇ ବେଶ ବାସ ହସ ରସ ଇତ୍ୟାଦି ନାନା କୌତୁକ କଥାମାନଙ୍କେ ମନ ରସିଲା ନାହିଁ, କେବଳ ଚଞ୍ଚଳାକ୍ଷୀ ଅଙ୍ଗସଙ୍ଗ ହେବାକୁ ସନ୍ଧ୍ୟା କେତେବେଳେ ହେବ ଏହି ଭାବନା କରୁଅଛି। କ'ଣ ସେ କହୁଛନ୍ତି ଲେଖକ ନା, ମୋହନାଙ୍ଗ ନିଜ ଘରକୁ ଗଲେ ଏବଂ ବାସ ବା ଘର, ହସ ରସ ଇତ୍ୟାଦି ନାନା କୌତୁକ କଥା ତାଙ୍କର ମନରେ, ମାନେ ମନକୁ କିଛି ପୁରିଲା ନାହିଁ ବା କେଉଁଥିରେ ମଧ୍ୟ ତାଙ୍କର ମନ ଲାଗିଲା ନାହିଁ। କେବଳ ସେ ଚଞ୍ଚଳାକ୍ଷୀଙ୍କର ଅଙ୍ଗସଙ୍ଗ ହେବାକୁ, ମିଳିତ ହେବାକୁ, ତାଙ୍କ ସଙ୍ଗରେ ରତିକ୍ରୀଡ଼ା କରିବାକୁ କେତେବେଳେ ସନ୍ଧ୍ୟା ହେବ ଏହି ଭାବନା ଭାବୁଛନ୍ତି। କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣବର୍ଣ୍ଣ ଦିଶିଲା। ଦିବସ ସରି ସରି ଆସୁଛନ୍ତି ଏବଂ ପଶ୍ଚିମ ଦିଗ୍ବଳୟରୁ ଅରୁଣଙ୍କର କିରଣ ଦେଖାଗଲା ବା ସୂର୍ଯ୍ୟଙ୍କର ଅସ୍ତମିତ ସୂର୍ଯ୍ୟଙ୍କର କିରଣ ଦୃଶ୍ୟମାନ ହେଲା। ମନେ ହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧିକି ଅବା ପୁଆଣୀ ହୋଇ ଆସୁଛି। ମନେ ହେଉଛି କିପରି ନା ସନ୍ଧ୍ୟାକୁ ସେଇଠାରେ ବଧୂ ଭାବରେ ଦର୍ଶାଇଛନ୍ତି ଏବଂ ସନ୍ଧ୍ୟା ବଧୂ ବେଶରେ ଯେପରି ପ୍ରଥମ କରି ପୁଆଣୀ ହୋଇ ନିଜର ବାପ ଘରକୁ ବା ପ୍ରଥମ କରି ନିଜର ଶାଶୁ ଘରକୁ ଆସୁଛି। କିପରି ନା ରଙ୍ଗଣୀ ପାଟ ପିନ୍ଧି, ରଙ୍ଗଣୀ ପାଟ ପିନ୍ଧି ସେ ଆସୁଛନ୍ତି ବୋଲି ଏଠାରେ ବର୍ଣ୍ଣନା କରୁଛନ୍ତି। ପୁଣି ସେ ଗୋଟିଏ ପଦରେ ଏଠି ଦିଆଯାଇଛି, ମୁଦ୍ରିତ ହେଲେ ଅରବିନ୍ଦ, ଫୁଟିଲେ କୁମୁଦ, ଶୁଭେ ଶଙ୍ଖନାଦ, ହରି ହରି ଶବ୍ଦ, ଦ୍ୱିଜେ ପଢ଼ନ୍ତି ବେଦ, ଯାର ପୁରୁଷେ ଆନନ୍ଦ, ଭ୍ରମରେ ଗଲେ ନିଦ। କବିଙ୍କ ଭାଷାରେ ମୁଦ୍ରିତ ହେଲେ ଅରବିନ୍ଦ, ଯେତେବେଳେ ସୂର୍ଯ୍ୟ ଅସ୍ତମିତ ହୋଇଥାନ୍ତି ସେତେବେଳେ ଅରବିନ୍ଦ ବା ପଦ୍ମ ବୁଜି ହୋଇଯାଇଥାଏ। ଫୁଟିଲେ କୁମୁଦ, କୁମୁଦ ଅର୍ଥାତ୍ କଇଁ, ଯେତେବେଳେ ଚନ୍ଦ୍ର ଉଦିତ ହୋଇଥାନ୍ତି ସେତେବେଳେ କଇଁଟି ଫୁଟିବା ଆରମ୍ଭ କରିଥାଏ। ଶୁଭେ ଶଙ୍ଖନାଦ, ଯେହେତୁ ସନ୍ଧ୍ୟା ସମୟ, ଶଙ୍ଖନାଦର ଧ୍ୱନି ଶୁଭାଯାଉଛି ଏବଂ ହରି ହରି ଶବଦ, ହରି ହରି ଶବଦ ମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ ଶୁଭାଯାଉଛି। ଦ୍ୱିଜେ ପଢ଼ନ୍ତି ବେଦ, ବ୍ରାହ୍ମଣମାନେ ସନ୍ଧ୍ୟା ସମୟରେ ବେଦ ପଢ଼ୁଛନ୍ତି। ଯାର ପୁରୁଷେ ଆନନ୍ଦ ବିପଟି, ଯାର ପୁରୁଷେ ଆନନ୍ଦ ବା ବିପଟି ପୁରୁଷେ ଆନନ୍ଦ, ଭ୍ରମର ଗଲେ ନିଦ। ବା ଯେତେବେଳେ ପଦ୍ମଟି ବନ୍ଦ ହୋଇ ଆସୁଛନ୍ତି ବା ସନ୍ଧ୍ୟା ସମୟରେ ଯେତେବେଳେ ପଦ୍ମଟି ବନ୍ଦ ହୋଇଯାଉଛି, ସେତେବେଳେ ପଦ୍ମର ମୁଖରୁ ଚୁମ୍ବନ କରି ମଧୁ ସଂଗ୍ରହ କରୁଥିବା ମଧୁମାଛିଟି ବା ମହୁମାଛିଟି ବା ଭ୍ରମରଟି ନିଦ୍ରା ଯାଇଛନ୍ତି ବା ସେ ତାରି ଭିତରେ ବନ୍ଦ ହୋଇ ଶୋଇପଡ଼ିଛି। ରସିକ ରସିକାମାନେ କେଳିପୁର ମଣ୍ଡନ କଲେ କରିବାକୁ କାମ କେଳି ବିନୋଦ। ଏରୂପ ସନ୍ଧ୍ୟା ପ୍ରବେଶ ହୁଅନ୍ତେ ମୋହନାଙ୍ଗ ଯେ ସେ ଚଞ୍ଚଳାକ୍ଷୀପୁରକୁ ରତି ଇଚ୍ଛାରେ ଗମନ କଲା। ସନ୍ଧ୍ୟା ହୋଇ ଉଠିଲା। ରସିକ ରସିକାମାନେ କେଳିପୁର ବା ନିଜର ପୁରରେ ପୁରମଣ୍ଡନ କରିବା ଘରେ ରହି କାମକେଳି ବିନୋଦ ବା କନ୍ଦର୍ପ କ୍ରୀଡ଼ା ଉପଭୋଗ କରିବାକୁ ବା ରତି କ୍ରୀଡ଼ା କରିବାକୁ ନିଜର କେଳିପୁର ବା ଘରେ ରହିଲେ। ଏରୂପେ ସନ୍ଧ୍ୟା ପ୍ରବେଶ ହୁଅନ୍ତେ, ଏହିପରି ଭାବରେ ସନ୍ଧ୍ୟା ଯେତେବେଳେ ପ୍ରବେଶ ହେଲା ସେତେବେଳେ ମୋହନାଙ୍ଗ ଚଞ୍ଚଳାକ୍ଷୀଙ୍କ ଘରକୁ ରତି ଇଚ୍ଛାରେ କାମ ଇଚ୍ଛାରେ ଗମନ କଲେ। ତାହା ପୁରଦ୍ୱାରରେ ଦେଖିଲେ ସୁହାଗୀ ଉଭା ହୋଇଛି। ତାହାର ପୁରଦ୍ୱାରରେ ବା ଚଞ୍ଚଳାକ୍ଷୀଙ୍କର ଦ୍ୱାର ଦେଶରେ ତାଙ୍କର ସଖୀ ସୁହାଗୀ ରହିଛନ୍ତି। ମୋହନାଙ୍ଗ ତାଙ୍କୁ ନେତ୍ରଭଙ୍ଗୀ ଇଙ୍ଗିତରେ ଠାରି ଚାହାନ୍ତେ ତାହା ସୁହାଗୀ ଜାଣିପାରି ଚଞ୍ଚଳାକ୍ଷୀ ପାଖକୁ ଯାଇ ବୋଇଲା, ରେ ସଖୀ, ରାଜାପୁଅ ଦ୍ୱାରରେ ଆସି ଉଭା ହେଇଛନ୍ତି। ଯେତେବେଳେ ଇଏ ତାକୁ ଦେଖିଦେଇଛନ୍ତି ଏବଂ ତାକୁ ଆଖିଠାର ଦେଇଛନ୍ତି, ସେ ଚଞ୍ଚଳାକ୍ଷୀଙ୍କୁ ଯାଇ କହିଲା କି ରାଜାପୁଅ ଦ୍ୱାର ଦେଶରେ ଆସିଛନ୍ତି। ତୋଠାରେ ଅନୁରକ୍ତ ହୋଇବା ଘେନି ବା ତୋଠାରେ ଅନୁରକ୍ତ ହୋଇବା କାରଣରୁ ଅନ୍ନ ସରିକି ଭୋଜନ କରି ନାହିଁ ପରା, ବା ତୁମଠାରେ ଅନୁରକ୍ତ ବା ଲିପ୍ତ ହୋଇବା ପାଇଁ ଆହାର ମଧ୍ୟ ଛାଡ଼ି ଦେଇଛି ବା ଅନ୍ନ ମଧ୍ୟ ମୁଁ ଭୋଜନ କରିନାହିଁ। ମୁଖ ତ ଶୁଖିଲା ଦିଶୁଛି। ମୋର ମନେ ହେଉଛି ତା ସଙ୍ଗ ନୋହିଲେ ନିଶ୍ଚୟ ତା ପ୍ରାଣ ନ ରହିବ। ମନେ ହେଉଛି କ'ଣ ନା ତା ସାଙ୍ଗରେ ନ ରହିଲେ ବା ରତିକ୍ରୀଡ଼ା ନ କଲେ, ମିଳିତ ନହେଲେ ତାଙ୍କର ପ୍ରାଣ ଆଉ ରହିବ ନାହିଁ। ତୁ ପୁରୁଷ ହତ୍ୟା ଦୋଷ ପାଇବୁ। ସୁହାଗୀ ଏହା କହନ୍ତେ ଚଞ୍ଚଳାକ୍ଷୀ ଏକାନ୍ତପୁରରେ ବସି ରହିଲା। ତେବେ ତାଙ୍କୁ ଏଠାକୁ ଗୁପ୍ତ କରି ଘେନି ଆସ, ତାଙ୍କୁ ଏଠାକୁ ଲୁଚାଇ କରି ନେଇ ଆସ। ଏହା ଶୁଣି ସୁହାଗୀ ଯାଇ ରାଜାପୁଅକୁ ନୟନ ଭାଙ୍ଗି ଇଙ୍ଗିତରେ ଡାକି ଚଞ୍ଚଳାକ୍ଷୀପୁରକୁ ଘେନିଗଲା। ମୋହନାଙ୍ଗକୁ ଚଞ୍ଚଳାକ୍ଷୀ ଦେଖି ମନ୍ଦ ହସରେ କହିଲା, ପଲଙ୍କରେ ବସ। ମନ୍ଦ ହସ କ'ଣ? ଅଳ୍ପ ହସି ବା ସ୍ମିତ ହସ୍ୟ ଦେଇ ତାଙ୍କୁ କହିଲା, ପଲଙ୍କରେ ବସ। ତାହା ମୁଖ ଦେଖି କୁମର ଅତି ଉତ୍ସୁକରେ ଚାହାନ୍ତେ କୁମାରୀ କହିଲା, ହେ କୁମାର, ତୁମେ ତ ରାଜାପୁଅ, ଏ ରୂପେ ଅସ୍ଥିର କାହିଁକି ହେଉଛ? ଯେତେବେଳେ ତାଙ୍କର ମୁଖ ଦେଖି ଆଗ୍ରହରେ ଯେତେବେଳେ ଚାହିଁଲେ, ସେତେବେଳେ ତାଙ୍କୁ କୁମାରୀ କହିଲା, ହେ କୁମାର, ତୁମେ ତ ରାଜାପୁଅ, ଏ ରୂପରେ ଏତେ ଅସ୍ଥିର କାହିଁକି ହେଉଛ? ଏବେ ତୁମ୍ଭେ ମୋର ଅଙ୍ଗସେଙ୍ଗ ହେବାର କିଛି ସନ୍ଦେହ ନାହିଁ। ବା ଏଠି ଚଞ୍ଚଳାକ୍ଷୀ ନିଜକୁ ସମର୍ପିତ କରିଦେଇଛି। ଆଉ ଏତେ ସତ୍ୱର ନୁହଁ, ଆଉ ଏତେ ଶୀଘ୍ର ନୁହଁ। ଅମୃତ ଯେ ସ୍ୱର୍ଗରେ ଅଛି ସେ କେଡ଼େ ସ୍ୱାଦ ତାହା କେହି ପାଇନାହିଁ। ସମସ୍ତେ କହନ୍ତି ବଡ଼ ମଧୁର।
ଏମନ୍ତ କହିବାକୁ ତାହା ଖାଇବାକୁ ଲୋଭ ବଢ଼ୁଥାଏ। ସମସ୍ତେ ଜାଣିଛନ୍ତି କ'ଣ ନା ଅମୃତ ସ୍ୱର୍ଗପୁରରେ ରହିଛି ଏବଂ ତାର ସ୍ୱାଦ ଅତ୍ୟନ୍ତ ମଧୁର, କିନ୍ତୁ ତାହାକୁ କେହି ମଧ୍ୟ ପାଇନାହାନ୍ତି। ଖାଇଲା ଠାରୁ ଏରୂପେ ମଧୁର ସିନା, ଏମନ୍ତ ଜାଣି ଆଉ ତାଠାରେ କି ଲୋଭ ହେବ? ବା ଖାଇଲା ପରେ କି ମଧୁର ଜାଣିଲା ପରେ ତାର ସ୍ୱାଦଟି ଆମ ପ୍ରତି ମାନେ ଆମର ଚିହ୍ନା ହେଇଯିବ, ଆଉ ସେ ସ୍ୱାଦର ଆଉ କିଛି କଳ୍ପନା ଆଉ କିଛି ରହିବ ନାହିଁ, ଆଉ କିଛି ଲୋଭ ହେବ ନାହିଁ। ସେଠାରୁ ଆଶା ତୁଟିବ। ବା ଯେଉଁ କାର୍ଯ୍ୟ ଯେତେ ଶୀଘ୍ର ହୋଇଥାଏ ସେ କାର୍ଯ୍ୟରୁ ସେତେ ମନଭଙ୍ଗ ହୋଇଥାଏ ବା ଆଶା ତୁଟି ଯାଇଥାଏ। କିନ୍ତୁ ଯେତେବେଳେ ତାହା ଯେଉଁ କାମଟି ଧୀରେ ଧୀରେ ହୋଇଥାଏ ସେ କାମରେ ସଫଳତା ମିଳିଥାଏ ଏବଂ ସେଥିପାଇଁ କୁହାଯାଇଛି ତ ଅପେକ୍ଷାର ଫଳ ମିଠା। ଅମୃତ ଅନାସ୍ଥ ହେବ, ଅମୃତ ମଧ୍ୟ ଅନାଦାର ହୋଇଯିବ। ଭୋଗ ନ କରିଥିଲା ଯାକ ଆଶା ଟେକୁଥାଏ ବା ଭୋଗ ନ କରିଲା ଯାଏ ଆଶାଟି ଥାଏ। ଭୋଗ କଲାଠାରୁ ସୁଖ ଊଣା ହୋଇ ଭୋଗ ହେଇଗଲା ପରେ ତାହା ସୁଖଟି କମ୍ କମ୍ ହୋଇଯାଇଥାଏ। ତୁମ୍ଭେ ସିନା ପୁରୁଷମାନେ ଭ୍ରମର ଜାତି, ଭୋଗ କଲା ପରେ ରସ ନେଇ ଛଡ଼ା ଫୁଲ ପ୍ରାୟ ଛାଡ଼ିଯାଅ। ତୁମେ ତ ହେଉଛ ପୁରୁଷ ଜାତି, ତୁମେ ତ ହେଉଛ ଭ୍ରମର। ତୁମେ ଆମ ଭଳି ପଦ୍ମଠାରୁ ମଧୁମାନ ସଂଗ୍ରହ କରି ପୁଣି ଉଡ଼ିଯାଅ ଆଉ କେଉଁ ମଧୁ ସଂଗ୍ରହ କରିବାକୁ ଆଉ କେଉଁ ପଦ୍ମ ପାଖକୁ। ଆମେ ତ ଅବଳା ନାରୀ, ଆମ୍ଭମାନଙ୍କ ଆଶା ଭରସା, ଆମମାନଙ୍କ ଆଶା ବରଷା କାଳର ନଦୀ ପରି। ଆମମାନଙ୍କ ଆଶା ବର୍ଷାରେ ଯେପରି ନଦୀ ଉତ୍ଫୁଲ୍ଲିତ ହୋଇ ଉଠିଥାଏ ସେହିପରି। ରସ ପାଇଲେ ବେଳକୁ ବେଳ ବୁଡ଼ିଥାଇ କୂଳ ସରିକି ବୁଡ଼ାଇ। ଯେତେବେଳେ ଆମେ ଜଳ ବା ଶୃଙ୍ଗାର ରସ ପାଇଥାଉ ସେତେବେଳକୁ ଆମମାନଙ୍କୁ ବା ସେତେବେଳକୁ ବେଳ ବୁଡ଼ି ଯାଇଥାଏ ଏବଂ କୂଳ ସରିକି ବୁଡ଼ାଏ। କୂଳ ଯେପରି ଲଙ୍ଘନ କରି ନଦୀ କୂଳ ଯେତେବେଳେ ବୁଡ଼ାଇଥାଏ, ସେହିପରି ନାରୀ ମଧ୍ୟ ରତିକ୍ରୀଡ଼ା ଆଶାରେ ନିଜର ମାନ ମର୍ଯ୍ୟାଦା ସବୁକିଛି ନଷ୍ଟ କରିଥାଏ। ଏଥକୁ ତୁମ୍ଭେ ମୋ ପ୍ରୀତି ହେବାର ତ ବିଧାତା ଘଟାଇଲାଣି ମାତ୍ରକ ଆଜି ମୋହର ଗୌରୀ ବ୍ରତ। ଏବେ ତ ତୁମ ସଙ୍ଗରେ ମୁଁ ରହିବାର ବିଧାତା ମୋତେ ଦେଲେଣି, ମାନେ ବିଧାତା ଆମର ମିଳନ କରେଇଲେଣି, କିନ୍ତୁ ଆଜି ହେଉଛି ମୋର ଗୌରୀ ବ୍ରତ। ଏ ରାତ୍ର ଉଜାଗର ରହିବାକୁ ହେବ, ଏ ରାତି ମୋତେ ଉଜାଗର ରହିବାକୁ ହେବ ବା ଅନିଦ୍ରା ରହିବାକୁ ହେବ। ଏ କର୍ମ ଆଜ କି ରୂପେ ହେବ? ତେବେ ମୋତେ ତ ଆଜି ରାତ୍ର ଉଜାଗର ରହିବାକୁ ହେବ, ଯେହେତୁ ଆଜି ମୋର ଗୌରୀ ବ୍ରତ। ତେବେ ଏ କର୍ମ ବା ଏ ଅଙ୍ଗ ମିଳନ, ଏ ରତିକ୍ରୀଡ଼ା କିପରି ହେବ? ଆପଣ ଆଜି ଏପୁରେ ସୁଖେ ରହ, କାଲି ମୋ ଅଙ୍ଗ ସମର୍ପିବି। ଆପଣ ଆଜି ମୋ ପୁରରେ ସୁଖରେ ରହିଯାଅ ବା ରୁହନ୍ତୁ, ଆସନ୍ତାକାଲି ମୁଁ ମୋର ଅଙ୍ଗ ଆପଣଙ୍କ ପାଖରେ ସମର୍ପି ଦେବି। ଏହା ଶୁଣି ମୋହନାଙ୍ଗ ବୋଇଲା, ରେ ବାଳା ଉତ୍ତମ ହୋ, ଗଙ୍ଗା ତଟକୁ ଗଲେ କି ତୃଷ୍ଣା ମାରିପାରଇ? ରେ ବାଳା ଅର୍ଥାତ୍ ନାରୀ, ରେ ନାରୀ ଉତ୍ତମ, ତେବେ ଠିକ୍ ହେଉ, ତାହା ହିଁ ହେଉ। ଗଙ୍ଗା ତଟକୁ ଯାଇକି କିଏ କେବେ କ'ଣ ତୃଷ୍ଣା ମାରିପାରେ ବା ତୃଷ୍ଣାକୁ ସଙ୍ଗରେ ଧରି ପୁଣି ଥରେ ଆସିପାରେ? ଯାହା ହେଲେ ବି ସେ ନଦୀର ଟିକିଏ ମାତ୍ର ଜଳକୁ ପାନ କରି ଆସିବ। ତେବେ ତୃଷ୍ଣା କ'ଣ ମନୁଷ୍ୟକୁ ମାରିଦେଇପାରେ? ନା, କେବେ ନୁହେଁ। ମୁଁ ଅପେକ୍ଷା କରିବି। ଏବେ ତ ମୋ କର୍ଣ୍ଣ ନୟନ ଦୁହେଁ କୃତାର୍ଥ ହେଲେଣି। ଏବେ ତ ମୋର କାନରେ ଆପଣଙ୍କର ବା ତୁମର ଶବ୍ଦ ଏବଂ ନୟନରେ ତୁମର ଅପଲକ ଚାହାଣୀ, ତୁମର ରୂପଲାବଣ୍ୟ ଦେଖି ଦୁହେଁ କୃତାର୍ଥ ହୋଇଗଲେଣି। ଆଜି ତୋ ପାଖରେ ଦାସପଣେ ଖଟିଥିବ, କାଲି ଅବଶ୍ୟ ମୋତେ ବର୍ତ୍ତନ ମିଳିବ। ମୁଁ ଯଦି ଆଜି ତୁମ ପାଖରେ ଦାସପଣରେ ବା ସେମିତି ଖଟିଥିବି, ତେବେ କାଲି ମୋତେ ମୋର ମୂଲ୍ୟ ନିଶ୍ଚିନ୍ତ ଭାବରେ ମିଳିବ ଏବଂ ଆମର ଅଙ୍ଗସଙ୍ଗ ଲାଭ ହେବ। ମୁଖକୁ ଚାହିଁଲେ ତ କୋଟି ଇନ୍ଦ୍ର ସମ୍ପତ୍ତି ଦିଶୁନାହିଁ। ତୁମ ମୁଖକୁ ଚାହିଁଦେଲେ ତୁମର ରୂପଲାବଣ୍ୟ ଏତେ ମଧୁର, ତୁମ ମୁଖକୁ ଚାହିଁଦେଲେ ଅନ୍ୟ କୌଣସି ଇନ୍ଦ୍ର ସମ୍ପତ୍ତି ମଧ୍ୟ ମୋତେ ତୁଚ୍ଛ ଲାଗୁଛି। ଆଜ ତୋ ସଙ୍ଗରେ ମୁଁ ଉନ୍ନିଦ୍ର ହୋଇ ରହିବି, ଆଜି ମୁଁ ତୁମ ସଙ୍ଗରେ ଅନିଦ୍ରା ହୋଇ ରହିବି। ଏହା ଶୁଣି ସୁହାଗୀ କହିଲା, ହେ ମୋହନାଙ୍ଗ, ତେବେ କିଛି ହାସରସ କଥା କହି ଯେମନ୍ତ ଚଞ୍ଚଳାକ୍ଷୀ ଶୁଣି ଉନିଦ୍ର ହେବ, ବ୍ରତ ଫଳ ମିଳିବ। ତେବେ ତୁମେ କ'ଣ ଗୋଟିଏ ହାସରସ କଥା କୁହ, ଯାହାକି ମୋର ବା ମୁଁ ରାତି ସାରା ଅନିଦ୍ରା ହୋଇ ରହିପାରିବି ଏବଂ ମୋର ବ୍ରତର ମୋତେ ଫଳ ମିଳିବ। ମୋହନାଙ୍ଗ କହିଲା, ଉତ୍ତମ, ତେବେ ମୁଁ ଗୋଟିଏ କଥା କହିବି, ତୁମେ ଶୁଣ। ପୂର୍ବ ସଂକର୍ଷଣ ପଣ୍ଡା ବ୍ରାହ୍ମଣ ରାଜାଙ୍କ ସଭାରେ ଚତୁର ବିନୋଦ ନାମ ଗୋଟିଏ କଥା କହିଥିଲେ, ତାହା ମୁଁ ଶୁଣିଛି। ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ, ଏହିପରି ଚାରିଗୋଟି ବିନୋଦ ହେବାରୁ ଏ କଥା ନାମ ଚତୁର ବିନୋଦ, ଅଥବା ଚତୁର ଲୋକଙ୍କର ବିନୋଦ ହେବାରୁ ଏହା ଚତୁର ବିନୋଦ ହୋଇଛି। ଏହା ଶୁଣି ଚଞ୍ଚଳାକ୍ଷୀ କହିଲା, ସେ କଥା କି ରୂପେ ଶୁଣିବାକୁ ମୋର ବଡ଼ ଶରଧା ହେଉଛି, ତେବେ କହିବା ହେଉ। ମୋହନାଙ୍ଗ ବୋଇଲାରେ ବାଳା, ଏତେକ ହେଲେ ସିନା କଥା ଶୁଣିବୁ, ଆନ ଇଚ୍ଛା ଛାଡ଼ିବ ବା ଅନ୍ୟ ଇଚ୍ଛା ସବୁ ଛାଡ଼ିବାକୁ ପଡ଼ିବ। ଏହି କଥା ଶୁଣିବାକୁ ହେଲେ ଆଉ ସମସ୍ତ ଇଚ୍ଛାକୁ ତ୍ୟାଗ କରିବାକୁ ପଡ଼ିବ। ଏକାଗ୍ର ଚିତ୍ତରେ ଏହି କଥାକୁ ଶୁଣିବାକୁ ପଡ଼ିବ। ନିଦ୍ରା ନ ମାଡ଼ିବ, ପଲକ ନ ପଡ଼ିବ, ଚରିତ୍ର ନ ହୁଡ଼ିବ। ଆଖିରେ ନିଦ୍ରା ଆସିବ ନାହିଁ, ଆଖିରେ ପଲକ ପଡ଼ିବ ନାହିଁ ଏବଂ ଏହି କଥାକୁ ଶୁଣି, ଏହି କଥା ଦ୍ୱାରା ଆକୃଷ୍ଟ ହୋଇ ନିଜର ଚରିତ୍ରକୁ ନଷ୍ଟ କରିବ ନାହିଁ। ମୋହନାଙ୍ଗ କହିଲା, ତେବେ କେଉଁ କଥା ବିନୋଦ କହିବି ତାହା କହ। ଚଞ୍ଚଳାକ୍ଷୀ କହିଲା, ତେବେ ହାସ ବିନୋଦ କଥା କହିବା ହେଉ। କୁମାର ବୋଇଲେ ମଣି, ତେବେ ସାବଧାନ ହେଇ ଶୁଣ। ଏହା ତ ରହିଲା ଯେଉଁ ଗଳ୍ପର ପୃଷ୍ଠଭୂମି, କିପରି ମୋହନାଙ୍ଗ ଚଞ୍ଚଳାକ୍ଷୀଙ୍କୁ ବିନୋଦର କଥା କହୁଛନ୍ତି, ତାହାର ପୃଷ୍ଠଭୂମି ସମ୍ପର୍କରେ ଆମେ ଜାଣିଲେ। ଆସନ୍ତା ଭିଡ଼ିଓରେ ଆମେ ହାସ ବିନୋଦ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଧନ୍ୟବାଦ। ଜୟ ଜଗନ୍ନାଥ।